ପିଲାଟି ଦିନରୁ ସେ ଦୃଷ୍ଟିବାଧିତ। ସେ ହେଉଛନ୍ତି ରଘୁ ଜାନି। ହେଲେ ଆଖପାଖ ଅଞ୍ଚଳରେ ତାଙ୍କର ଏକ ଭିନ୍ନ ପରିଚୟ, ରଘୁ ଭାଇନା। ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ନିମଖଣ୍ଡି ପଞ୍ଚାୟତର ପାଲଜଡ଼ି ଗ୍ରାମରେ। ସେ ଏକାଧାରରେ ଗାୟକ ଓ ବାଦକ ଏବଂ ନିଜ ଢଙ୍ଗରେ ନିଜେ ଗୀତ ଗାଇ ଗାଇବାର କଳା ଏବଂ କାହାରି ନାମରେ ଗୀତ ବନେଇ ସାଙ୍ଗେ ସାଙ୍ଗ ଗାଇପାରନ୍ତି। ସେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ଅପରପକ୍ଷେ ପୈତୃକ ଭୂ ସମ୍ପତ୍ତି ବିଲ ବାଡ଼ିକୁ ଯାଇ କତି ମାଟି କରିବାରେ ଖୁବ୍ ପାରଙ୍ଗମ। ଭଲ ମଣିଷଟିଏ ରାସ୍ତାରେ ଚାଲିବା କାଠିକର ପାଠ ହୋଇଥିବା ବେଳେ ସେ ନିଜ ଅଞ୍ଚଳ ରାସ୍ତାରେ ବେଶ ଆରାମରେ ଚାଲିବାରେ ସକ୍ଷମ।
ଏମିତି ଯାଉଛି ଏକା ବାଟି ଠୋକି ଆଉ ଦୁଇ ତିନି ପ୍ରକାର।
ଆଚ୍ଛା, ତମେ ରାତି ହେଲେ ଯାଉଛ କେମିତି ଗାଁକୁ?
ହଁ, ଏମିତି ଏକା ଯାଉଛି ଆଉ।
ବାଡ଼ି ଠୋକି ଠୋକି।
ଦୁଇ ତିନି ପ୍ରକାର ଜିନିଷ ରଖିଛି, ଦୁଇ ତିନି ପ୍ରକାର।
ଏଇଟା କୋଉ ଗାଁ?
କଳା ଏଇଟା ଭୀଷ୍ମଗିରି।
ଭୀଷ୍ମଗିରି।
ତାଙ୍କରି ଅନ୍ୟ ଏକ ଗୁଣ ହେଉଛି କେନ୍ଦରା ବାଦନ। ସୁମଧୁର କଣ୍ଠରେ କଟାକ୍ଷ ସ୍ୱରୂପ ଗୀତ ଦର୍ଶକଙ୍କୁ ବେଶ ବିମୋହିତ କରିଥାଏ। ଆସନ୍ତୁ ଟିକେ ନଜର ପକାଇବା ତାଙ୍କ କେନ୍ଦରାର ସ୍ୱର ଉପରେ।
ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେ କି କରିବେ ତୋତେ ମାୟା ସ୍ତ୍ରୀ ମାନେ, ପଡ଼ିଛୁ ଭୁଳ ମାୟାରେ। ଆଜି ମଲେ କାଲି ହେବ ଦୁଇ ଦିନ ବା ରଖଇ ପାଚୁଲା ଦେବକୀ ମରିବାର ଯୋଗାନ୍ତର। କାନ୍ଦିବ ବସେ ଲୋଡ଼ିବ ଯେ ଅନ୍ୟ ବାସ।
ଗୋଟିଏ ପକ୍ଷରେ କେନ୍ଦରା ବଜାଇ ରୋଜଗାର କରିବା, ଅନ୍ୟ ପକ୍ଷରେ ଆଜିର ବୈଜ୍ଞାନିକ ଯନ୍ତ୍ର ବାଦ୍ୟର ବହୁଳ ବ୍ୟବହାରରେ ଲୋପ ପାଉଥିବା ପୁରାତନ ଲୋକକଳାକୁ ବଞ୍ଚାଇ ରଖିବା ରଘୁ ଭାଇନାଙ୍କୁ ଆମ ଚେତନା ମିଡିଆ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସରକାର ଏପରି କେନ୍ଦରା କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କଲେ ଭିନ୍ନକ୍ଷମ କଳାକାରମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଭୀଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।